ଅବୁଝମାଡ଼ରେ ନକ୍ସଲ ଅଲଆଉଟ୍ ଅପରେସନ ପରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ସୁରକ୍ଷା ବାହିନୀ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାନ୍ତ ଅବୁଝମାଡ଼ ପାହାଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏଥିରେ କିଛି କ୍ୟାଡର ଏବଂ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ମାଓ କ୍ୟାମ୍ପରୁ ଜବତ ହୋଇଛି ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ। Light machine gun, AK-47, SLR, INSAS rifle ଆଦି ଦନ୍ତେୱାଡ଼ା ପୋଲିସ ଜବତ କରିଛି। 50ରୁ ଅଧିକ ମାଓବାଦୀ ଏକାଠି ହୋଇ ଗୁଇନ୍ଦା ସୂଚନା ପରେ operation DRG, special task force ଏବଂ ସିଆରପିଏଫ୍ ମିଳିତ ଭାବରେ ଆରମ୍ଭ କରିଥିଲେ ଅପରେସନ ଅଲଆଉଟ୍। ଜଙ୍ଗଲ ଭିତରକୁ 25 କିଲୋମିଟର ଯିବା ପରେ ଥୁଲଥୁଲି ଏବଂ ନେନ୍ଦୁର ଗାଁ ନିକଟରେ ମାଓବାଦୀଙ୍କ ଉପରେ ଅତର୍କିତ ହମଲା କରିଥିଲେ ସୁରକ୍ଷା ବାହିନୀ। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରାୟ 10 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ କମଲେଶ ଓରଫ ଆରକେ ଓ ନୀତି ଓରଫ ଉର୍ମିଲା ସମେତ 31 ଜଣ ନିହତ ହୋଇଛନ୍ତି, ଯାହାକି ଏପ୍ରିଲରେ କାଙ୍କେର ଅପରେସନ ପରେ ମାଓବାଦୀଙ୍କୁ ଶକ୍ତ ଧକ୍କା। ଏହା ସହିତ ବସ୍ତର ଅଞ୍ଚଳରେ ପୋଲିସର ବଡ଼ ସଫଳତା। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।